ଚିକେନ୍ ମେସିନ୍ରେ କଟିଂ ବାହାରୁନି, ଗୋଟା ପିସ୍ ବାହାରୁଛି।
ଆସିଲା ଅଜବ ମେସିନ୍, ପୁରାଇଲେ କଟାମାଂସ ବାହାରୁଛି ଗୋଟା ଚିକେନ୍। ଚିକେନ୍ କାଟି କାଟି ଦୋକାନୀ ହାଲିଆ, ହେଲେ କଟା ଚିକେନ୍ ଜାଗାରେ ବାହାରୁଛି ଗୋଟା ଚିକେନ୍। 2 ଟନ୍ ଚିକେନ୍ କାଟିବାକୁ ଆସି ଦୁଇଟା ଚିକେନରେ ପେଟେଇ ପଡ଼ିଲାଣି ମେସିନ୍। ଲେଖା ରହିଛି ମେଡ୍ ଇନ୍ ଇଣ୍ଡିଆ, ହେଲେ ଲକ୍ଷଣ ପୁରା ଚାଇନାର।
ଲୋକ କିଏ କୋଉଠି କିଣିଥିବ ଚିକେନ୍ ଗୋଟେ ମେସିନ୍, କିନ୍ତୁ କଟିଂ ଆର ନାହିଁ। ଇଣ୍ଡିଆ ମେଡ୍ ଲେଖୁଛନ୍ତି, ଚାଇନା ଜିନିଷ ଦେଉଛନ୍ତି। ପଇସା ବି ଆମେ ଦେନୁ, ଦେଖିଲା ବେଳକୁ ଚିକେନର ଟୋଟାଲି କିଛି ଭ୍ୟାଲୁ ନାହିଁ, ଗୋଟେ କଟିଂ ପିସ୍ ବାହାରୁନାହିଁ, ଟୋଟାଲି ଗୋଟା ପିସ୍ ହିଁ ବାହାରୁଛି।
ଚିକେନ୍ କାଟିବାକୁ କିଣିଥିଲେ 2.5 ଲକ୍ଷ ଟଙ୍କାର ମେସିନ୍, ହେଲେ ବାହାରୁଛି ଗୋଟା ଚିକେନ୍। କାଟି କାଟି ଦୋକାନୀ ଝାଳନାଳ ହୋଇଗଲେ ବି ମେସିନ୍ କରୁଛି କଲବଲ, ଆଉ କଟା ଚିକେନ୍ ପୁରେଇଲେ ବାହାରି ପଡୁଛି ଗୋଟା ଚିକେନ୍। ଦର୍ଶକ ବନ୍ଧୁ, ନିଜ କାମକୁ ଟିକେ ସହଜ କରିବା ପାଇଁ ଦୋକାନୀ ଏଠି ମେସିନରେ ଚିକେନ୍ କାଟିବାକୁ ଚାହୁଁଥିଲେ, ଯେଉଁ ମେସିନ୍ର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ହୋଇଥିବା ଭଳି ଏକା ସାଙ୍ଗରେ 2 ଟନ୍ର ଚିକେନକୁ କାଟି ସଫା କରିଦେବାର କ୍ଷମତା ଥିବା ଏ ମେସିନ୍ ମାତ୍ର ଦୁଇଟା ଚିକେନ୍ କାଟିଲା ବେଳକୁ ଆଣ୍ଠେଇ ପଡୁଛି। ନା ଆଗକୁ ବଢୁଛି ନା ପଛକୁ ଫେରୁଛି। ଯେତେ ପରିଶ୍ରମ କଲେ ବି ଫଳ ପୁରା ଶୂନ। ଦେଖିବାକୁ ସିନା ଏତେ ବଡ଼ ମେସିନ୍, ହେଲେ କାମ ପୁରା ଜିରୋ। 2.5 ଲକ୍ଷ ଟଙ୍କାର ମେସିନ୍ ଦେଲା ପାନେ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଦୋକାନୀ।
2.5 ଲକ୍ଷ ଟଙ୍କା ନେଇଛି ମେସିନ୍ କଟିଂ ପାଇଁ। ଏଇ ହେଉଛି କଟିଂ ବାହାରୁଛି ମେସିନ୍ର।
ଦର୍ଶକ ବନ୍ଧୁ, ଏଠି ପିଲାମାନଙ୍କର ଅବହେଳା ଆଉ ଏତେ ସଂଖ୍ୟାର ଚିକେନ କାଟି କାଟି ଥକି ପଡ଼ିଥିଲେ ଚିକେନ ବ୍ୟବସାୟୀ। ଆଉ ନିଜର କାମକୁ ଟିକେ ସହଜ କରିବା ପାଇଁ ଆଉ ସମୟ ବଞ୍ଚେଇବା ପାଇଁ ବାଛିଥିଲେ ଏଭଳି କିଛି ଉପାୟ, ଆଉ ଯାହା ପଛରେ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ହେଲେ ଦୋକାନୀକୁ ଚୂନ ଲଗାଇ ଦେଇଛି ସୋସିଆଲ ମିଡିଆ। ବିଚଳିତ ହୋଇ ପଡୁଛନ୍ତି ଦୋକାନୀ ଜଣକ। ଦର୍ଶକ ବନ୍ଧୁ, ଆମ କଠିନ କାମକୁ କିଭଳି ଅତି ସହଜରେ କରିହେବ ଆଉ ସମୟ ବି ବଞ୍ଚିବ, ସେଇଭଳି କିଛି ଉପକରଣକୁ ନେଇ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ଆଡଭର୍ଟାଇଜମେଣ୍ଟ ଦେଖିବାକୁ ମିଳିଥାଏ। ଆଉ ଏଭଳି ଆଡଭର୍ଟାଇଜମେଣ୍ଟ ସୋସିଆଲ ମିଡିଆରୁ ଦେଖି ଫସି ଯାଇଛନ୍ତି ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗ ଗ୍ରାମର ଚିକେନ ବ୍ୟବସାୟୀ ବିଷ୍ଣୁ ଚରଣ ରାଉତ।
ମୁଁ ଚିକେନ୍ ମେସିନ୍ ମଗେଇନି 2.5 ଲକ୍ଷ ଟଙ୍କା ଦେଇ, କିନ୍ତୁ ଚିକେନ୍ ମେସିନ୍ରେ କଟିଂ ବାହାରୁନି, ଗୋଟା ପିସ୍ ବାହାରୁଛି, ଗୋଟା ପିସ୍ ବାହାରୁଛି। ସେ ଚିକେନ୍ ଦୋକାନୀ ଏଇନା ମେସିନ୍ ରିଟର୍ଣ୍ଣ କରିତେ ସେମାନେ ଚାହୁଁନାହାନ୍ତି।
ଖବର ମୁତାବିକ ଶୈଲଙ୍ଗ ଛକଠାରେ ବିଷ୍ଣୁ ବିଗତ 10 ବର୍ଷ ହେବ ଚିକେନ ବ୍ୟବସାୟ କରିଆସୁଛନ୍ତି। ମାତ୍ର କିଛି ଦିନ ତଳେ ଚିକେନ କଟର ମେସିନ୍ ବାବଦରେ ସୋସିଆଲ ମିଡିଆରୁ ଏକ ପ୍ରମୋସନ ବିଜ୍ଞାପନ ଦେଖିଥିଲେ, ଯେଉଁ ମେସିନ୍ର ଦାମ ଥିଲା 2.5 ଲକ୍ଷ ଟଙ୍କା। ଏହି ମେସିନ୍ଟି ଘଣ୍ଟା ପ୍ରତି 2 ଟନ୍ରୁ ଅଧିକ ଚିକେନ କାଟିବାର କ୍ଷମତା ଥିବା ବିଜ୍ଞାପନରେ ଦର୍ଶାଯାଇଥିଲା, ଯାହାକୁ ଦେଖି ଆକର୍ଷିତ ହୋଇଥିଲେ ଚିକେନ ବ୍ୟବସାୟୀ ବିଷ୍ଣୁଚରଣ। ଆଉ କଟକରେ ଥିବା ଡିଲର ସହ ଯୋଗାଯୋଗ କରି କିଣି ଆଣିଥିଲେ। ହେଲେ ତାକୁ ଆଣି କାମରେ ଲଗେଇବା ସମୟରେ ମେସିନ୍ ଦେଇଥିଲା ଧୋକା। 2 ଟନ୍ ଚିକେନ କାଟିବା ତ ଦୂରର କଥା, ଦୁଇଟି ଚିକେନ ମଧ୍ୟ ଠିକ୍ ଭାବରେ କାଟିପାରୁନି ମେସିନ୍। ପରେ ଡିଲର ସହ ଯୋଗାଯୋଗ କରିବାରୁ ଡିଲର ମେକାନିକ ପଠାଇଥିଲେ। ହେଲେ ମେକାନିକର ଦୀର୍ଘ ସମୟ ଚେଷ୍ଟା ପରେ ବି ତେବେ ମେସିନରେ ତ୍ରୁଟି ରହିଥିବା କହିଛନ୍ତି ମେକାନିକ।
ଏ ମେସିନ୍, ଚିକେନ୍ ମେସିନ୍ ଇଏ ସେ ଇନଷ୍ଟଲ୍ କରିବାକୁ ଆସିଥିଲି, ଚିକେନ୍ କଟିଂ ମେସିନ୍ ଆଜ୍ଞା।
ଚିକେନ୍ ମେସିନ୍ ଆମେ ଯାହା ଦେଖିଲୁ ବର୍ତ୍ତମାନ ଆପଣଙ୍କର
କଟିଂ ହେଉନି, କଟିଂ ପ୍ରପରଲି ହେଇପାରୁନି।
କ'ଣ କ'ଣ ହେଇଛି, କ'ଣ
ଡିଫେକ୍ଟ ଅଛି, ମେସିନ୍ର ଟିକେ ଡିଫେକ୍ଟ ଅଛି।
ଏମିତି ଏଇ ମେସିନ୍ଟା ଡିଫେକ୍ଟ ଅଛି ନା ଓଡ଼ିଶା ସାରା ଯେତେ ବିକୁଛନ୍ତି?
ଏ ବର୍ତ୍ତମାନ ସିଚୁଏସନ୍ ତ ଏଇଟା ମେସିନ୍ ପୁରା ଡିଫେକ୍ଟ ଅଛି। ମାନେ ମୁଁ ଦେଖି ସାରିଲାଣି, ଚେକ୍ କରିସାରିଲିଣି, ବହୁତ ଚେକ୍ କଲି ବହୁତ, ତଥାପି ଦିନ 1ରୁ 5ଟା ହେଇଗଲା, ଏପର୍ଯ୍ୟନ୍ତ କିଛି ହେଇପାରିଲା।
ହେଲେ ଏବେ ମେସିନ୍ଟିକୁ ଡିଲର ଆଉ ଫେରେଇବାକୁ ଚାହୁଁନାହାନ୍ତି, ଯେତେ କହିଲେ ବି ପୁରା ନାରାଜ। ତେବେ ତୁରନ୍ତ ଏନେଇ ଯଦି କୌଣସି ସମାଧାନ ନ ହୁଏ, ତେବେ ବିଷ୍ଣୁ ଖାଉଟି ଅଦାଲତର ଆଶ୍ରୟ ନେବେ ବୋଲି କହିଛନ୍ତି।
ବର୍ତ୍ତମାନ ସେମାନେ ରାଜି ହେଉନାହାନ୍ତି ଆଉ ମେସିନ୍ ନେଇତେ। ମୁଁ କ'ଣ କରିବି? ମୁଁ ତ 2.5 ଲକ୍ଷ ଟଙ୍କା ଦେଇଦେଇଛି। ଏବେ ସେ ଆଉ ରାଜି ହେଉନାହାନ୍ତି ମେସିନ୍ ନେଇତେ, ଖାଲି ଲୋକଙ୍କୁ ଠକୁଛନ୍ତି। ତାପରେ କଞ୍ଜୁମର କୋର୍ଟକୁ ଯିବି। ମୁଁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, କଞ୍ଜୁମର କୋର୍ଟକୁ ଯିବି।
ଆନନ୍ଦପୁର ପାର୍ଥସ୍ୱରୂପ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।